ଝଲମଲ କରିବା ପାଇଁ ହାତ ଉପରେ। ରସିଆ ଭାଇ, ମୁଁ କଣ କହିବି, ଆଜି ଯୋଉ ରାଇଟ୍ ଆଉ ଲେଫ୍ଟ ଅଛ ଭାଇ, ମୋର ମୋ ଦିନ ବନେଇଦେଲା ଆଜି। ମାନେ ଯୋଉ ଭଳିଆ ଲାଗୁଛି ଆପଣଙ୍କର ପାୱାର, ଆଜି ବହୁତ ବଢିଆ ଲାଗିବ ଆପଣଙ୍କ ସହିତ ମିଶିକି। ତ ଝଲମଲ କରିବା। ତୋ ପତିଲି କମର ଦେଖିଲେ ରଙ୍ଗବତୀ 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 ତୋ ହସି ପଦେ କହ କଥା।
ତ ମୁଁ ଆସି ପହଞ୍ଚି ସାରିଛି ଆମ ଜିଲ୍ଲା ମହୋତ୍ସବ ଉତ୍ସବରେ। ଦେଖିପାରୁଥିବ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇପଟରେ ଆମେ ପ୍ରଥମେ ଏଣ୍ଟ୍ରି କରିବା। ତ ଆଜି ମଣ୍ଟୁ ଛୁରିଆ ଆସିବାର ଥିଲା। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ କାର୍ଯ୍ୟକ୍ରମ ସବୁ ଅଛି। ତ ଗୋଟେ ଶୀତକାଳୀନ ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ଆଜି ଯେଉଁ ଭିଡ଼ିଓଟି ଅଛି ଏଇଠୁ ଆରମ୍ଭ କରିଦେବା। ଦେଖିପାରୁଥିବେ, ପିଲା ସବୁ ନାଚିକି ଆଉଛନ୍ତି। ଏପଟେ ସାଇଡ଼୍ରେ ସବୁ ଖାଇବା ଜିନିଷ ପଡ଼ିଛି, ଦେଖିପାରୁଥିବେ, ଚାଟ୍ଠୁ ଆରମ୍ଭ କରି ମକାଠୁ ଆରମ୍ଭ କରି। ବାକି ଏପଟେ ଖାଇବା ଜିନିଷ ନୁହଁ, ବହି ଖାତା ଅଛି। ବାକି ଆମର ଷ୍ଟେସନାରୀ ଜିନିଷ କିଛି ଅଛି, ଦେଖିପାରୁଥିବେ। ତା ପାଖକୁ ସବୁ ମକା ମିଠା, ମଥୁରା କେକ୍, ତ ବହୁତ ସାରା ଜିନିଷ ଅଛି। ପ୍ରଥମେ ଖାଇଦେବା, ଖାଇସାରିଲା ପରେ ଯଦି ଆପଣଙ୍କ ହଜମ ନ ହେଉଛି ତ ଏଇଠି ଅଛି, ଦେଖିପାରୁଥିବେ, ଏଇଠି ଖେଳିବେ, ହଜମ ହେଇଯିବ। ହଜମ ହେଇସାରିଲା ପରେ ତାପରେ ଆପଣ ସେପଟେ ଯେଉଁ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଯେଉଁ ହେଉଛି, ଗୀତ ଗାଉଛନ୍ତି ସିଙ୍ଗରମାନେ ଆସି, ସେଠି ଯାଇ ଦେଖିପାରିବେ। ତ ପ୍ରଥମେ ଆମେ ଟିକେ ଖାଇଦେବା, ଖାଇସାରିଲା ପରେ ଯିବା, ଦେଖା ଦେଖି କରିବା କ'ଣ ସବୁ ଗୀତ ଫୀତ ଗାଉଛନ୍ତି। ଆମର ଗୁପଚୁପ ଦିଆହେଉଛି ପୁରା ସ୍ୱଚ୍ଛତା ସହିତ। ତ ବହୁତ ସାରା ଲୋକମାନେ ଅଛନ୍ତି, ଖାଉଛନ୍ତି। ଆମେ ବି ବର୍ତ୍ତମାନ ଯିବା। ମୁଁ କହିଦିଆଯାଇଛି ଗୋଟେ ପାର୍ସଲ ଦେବା ପାଇଁ, ପାର୍ସଲ ଭାଇ ବନଉଛନ୍ତି। ବନେଇ ସାରିଲା ପରେ ଖାଇକି ମୁଁ କହିବି କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଭାଇଙ୍କି କହିଥିଲି ସ୍ପେଶାଲ ଦେବା ପାଇଁ, ଦେଖିପାରୁଥିବେ ସ୍ପେଶାଲ ଦେଇଛନ୍ତି, ମଟର, ବାଦାମ ଏବଂ ସେଉ ଫେଉ ପକେଇକି ପୁରା ବଢ଼ିଆ ରକମର ଦେଇଛନ୍ତି। ଏଠି ବି ସେନ୍ସର ସିଷ୍ଟମ୍ ଅଛି, ସବୁ ଯେଉଁ ଅଛି ଆମର ଯେମିତି ହାତରେ ସବୁ ପାଣି ଦେଉଥିଲେ ବୁଡ଼େଇକି, ସେମିତି ନାହିଁ। ପୁରା ଆପଣ ଖୋଲି ଗୋଟେ ରଖିବେ, ସେ ସେନ୍ସର ସିଷ୍ଟମ୍ ଅଛି, ପାଣି ବାରିବ, ପୁରା ହାଇଜିନିକ୍ ଷ୍ଟାଇଲରେ ହେଇଛି। ତ ଖାଇଦେବା, କେମିତି କ'ଣ ଲାଗୁଛି। ଭଲ ଅଛି। କ୍ୟାମେରା ପଛରେ ବହୁତ ସାରା ପିଲା ଅଛନ୍ତି, ସେ ବି ଖାଇବେ, ତାଙ୍କ ପାଇଁ ବି ଆଇଛି। ଆସ ଆସ। ଆମର ଖାଇବା ସରିଗଲା। ଏଠାରେ ଲେଖା ହେଇଛି, ଦେଖିବେ ତ, ଚାଉଳର ନାଁ ଲେଖା ହୁଏ। ଏପଟେ ଲେଖା ହେଇଛି ଆମର କାନ ଏବଂ ନାକ ଫଡ଼ା ଯାଏ। ତ ମୁଁ ସମୟ ପାଇଲେ ଏଇଠିକି ଆଣିବି, ଏଇ ଜାଗାକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚାଉଳରେ ନାଁ ଲେଖା ହେଉଛି। ତ ବର୍ତ୍ତମାନ ଆମର ଖାଇବା ସରିଲା, ଆଗକୁ ଟିକେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଖାଇବା ଜିନିଷ ଅଛି। ସେପଟେ ମିଠା ମକା, ସେପଟେ ଆଇସ୍କ୍ରିମ୍, ସେପଟେ ଟିଫିନରେ କ'ଣ ସବୁ ଥୁଆ ହେଇଛି। ଏଇଠି ସବୁ ଛୋଟ ଛୁଆଙ୍କ ପାଇଁ ଦେଖିପାରୁଥିବେ ଖେଳନା ଛୋଟ ସବୁ ଥୁଆ ହେଇଛି। ଏଇଟା ଛତା ଥୁଆ ହେଇଛି ନାଇଁ? ଛତା ଗୋଟା ଦେନ୍। ଦଉନ, ଦେଖୁଛି। ଦେଖିପାରୁଥିବେ ଲାଇଟ୍ ଜଳୁଛି। ଛତାଟା ବଢ଼ିଆ ହେଇଛି ନାଇଁ? ଛତାଟା ବର୍ଷା ପାଇଁ, ଖରା ପାଇଁ ଦେଖିଲା, ଏଠି ଆମର ଲାଇଟ୍ ପାଇଁ। ଆଉ ବର୍ଷା ବି ଜିନିଷ ଥୁଆ ହେଇଛି, ରଖିଦିଅ। ଇଏ ତାଙ୍କୁ ପେମେଣ୍ଟ ଦେଇନା ଦେ ପଳେଇ ଯାଇଛି, ମୋର ମନ ନାହିଁ। ଆଉ ପ୍ରଥମେ ପେମେଣ୍ଟ ଦେବାକୁ ଆଉ ମନ ନାହିଁ, ସେଠି ଖାଇଦେଲୁ ଗୁପଚୁପ, ପଇସା ଦେବାକୁ ମନ ନାହିଁ। ଯାକେ ପ୍ରଥମେ ଦେଇଦେବା, ତାପରେ ଯିବା। ଏଠି ଆମର ସବୁ ଭେରାଇଟିର ଆଚାର ଅଛି, ଆମ୍ବ ଆଚାର, ଲଙ୍କା, ଏଇଟା ଆମର ହେଉଛି ଲଙ୍କା ଆଚାର, ଏଇଟା ଓଉ ଆଚାର, ଏଇଟା ଲେମ୍ବୁ ଆଚାର, ସବୁ ଭେରାଇଟିର ଆଚାର ଅଛି, ଆସିଲେ ନେଇପାରିବେ। ବ୍ରହ୍ମପୁର ଆଚାର ସବୁ ଦେଖିପାରୁଥିବେ। ଏଇଠି କୋରାପୁଟର ସବୁ ଦେଶୀ ମସଲା ମିଳୁଛି, ଦେଖିପାରୁଥିବେ। ଏଇଠି ମାଉସୀ ଅଛନ୍ତି, ଦେଖିବେ ସବୁ ଦେଶୀ ମସଲା, ଚାହିଁଲେ ଏଠୁ ଆସି ନେଇପାରିବେ। ଏଗୁଡ଼ା ପଥର ଟାଇପ୍ର ଗୋଟା କ'ଣ ହେଇଥିବ। ଆଉ ସେପଟେ ବି ସେଇଆ, ସେପଟେ ସବୁ କୋରାପୁଟ ନାହିଁ, ସେପଟେ କୋରାପୁଟ, ଏପଟେ ବି କୋରାପୁଟ। କୋରାପୁଟରୁ ମସଲା ସବୁ ଆସିକି ଲୋକମାନେ ଏଠି ବିକୁଛନ୍ତି। ଏପଟେ ବି ଅଛି ଅଁଳା ନାଇଁ? ହଁ, ବାহ। ଆରେ ଏବେ ଦଳା ହେଇଛି, ସେଇଥିପାଇଁ ମାନେ ଇଏ ହଉନି ନାଇଁ? ହଁ, ଏବେ ହେଇଛି, ହବ। ଆଚ୍ଛା, ଆଉ ଟିକେ ଲେଟ୍ ହେଲେ ହବ। ଓକେ, ହଉ। ତ ଇମର୍ଜେନ୍ସି ପାଇଁ ଗୋଟେ ଆମ୍ବୁଲାନ୍ସ ଆଉ ଗୋଟେ ଫାୟାର ସର୍ଭିସ ଆଭେଲେବଲ୍ ଅଛି ଆ ଭିତରେ। ଫିଲ୍ଡ ଉପରେ ଦେଖିପାରୁଥିବେ, ଏ ସାଇଡ୍ରେ ସବୁ ଜିନିଷ ଆଭେଲେବଲ୍ ଅଛି। କ'ଣ କ'ଣ ନା, ଏଗୁଡ଼ା ସୁନା ଦେଖାଯାଉଥିଲେ ମଧ୍ୟ, କିନ୍ତୁ ଇଏ ସୁନା ନୁହଁ, ସବୁ ଇମିଟେସନ, କିନ୍ତୁ ବଢ଼ିଆ ଦେଖାଯାଉଛି। ଇଏ ଆମ ଲୋକାଲ ଆସିଛି, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ଡିଜାଇନ ବଢ଼ିଆ ହେଇଛି। ମୁଁ ଦେଖେଇ ଦଉଛି। ଯାହାର ଦରକାର 2-4 ଦିନ ଭିତରେ କାଲି ଆସିକି ନେଇଯାଆନ୍ତୁ। ମେଳା କେତେ ଦିନ ହବ? ଆଉ 4-5 ଦିନ ବୋଧେ ଅଛି, ତାରି ଭିତରେ ଆସି ନେଇଯିବେ। ଏପଟେ ସ୍ୱୟଂ ସହାୟତା ଗୋଷ୍ଠୀ ତରଫରୁ ଦେଖିପାରୁଥିବେ, ବଢ଼ି ଆଉ ମୁଆଁ ଏମିତି ସବୁ ବନେଇକି ରଖିଛନ୍ତି, ଆଉ ଆଚାର ଏସବୁ ଅଛି। ଆଉ।
ରେଡି ଅଛନ୍ତି ତ ସମସ୍ତେ? 1, 2, 1, 2, 3. ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା, ସପନ ହରଜା ସପନ, ସପନ ହରଜା ସପନ, ରାନୀ ତାକେ ସୀତା ମାନେ ରଙ୍ଗବତୀ ରଙ୍ଗବତୀ। ଆଚ୍ଛା, କେତେ ଜଣ ଏଇ ଗୀତକୁ ଜାଣିଛନ୍ତି? କେତେ ଜଣ? ଆଉ ଏଇପଟେ ନାହିଁ? ଆଚ୍ଛା, ଯିଏ ଜାଣିଛନ୍ତି ଏଠି ହାତ ଉପରେ କରିକି ରଖିଥାନ୍ତୁ। ଆଉ ଆଜି ଆମର ରେସ୍ପନ୍ସିବିଲିଟି ହଉଛି, ଯେତେ ଜଣ ଜାଣିଛୁ ଆମେ ନିଜେ ତ ନାଚିବା, ଯିଏ ଜାଣିନାହାନ୍ତି ତାଙ୍କୁ ଏଇ ଗୀତ ଶିଖେଇକି ବି ତାଙ୍କୁ ନଚେଇବା। ରେଡି? 1, 2, 1, 2, 3, ଝଲମଲ କରିବା ପାଇଁ ହାତ ଉପରେ। ରସିଆ ଭାଇ, ମୁଁ କଣ କହିବି, ଆଜି ଯୋଉ ରାଇଟ୍ ଆଉ ଲେଫ୍ଟ ଅଛ ଭାଇ, ମୋର ମୋ ଦିନ ବନେଇଦେଲା ଆଜି। ମାନେ ଯୋଉ ଭଳିଆ ଲାଗୁଛି ଆପଣଙ୍କର ପାୱାର, ଆଜି ବହୁତ ବଢିଆ ଲାଗିବ ଆପଣଙ୍କ ସହିତ ମିଶିକି। ତ ଝଲମଲ କରିବା। ତୋ ପତଲି କମର ଦେଖିଲେ, ତୋ ପତଲି କମର ଦେଖିଲେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖିଲେ ମୁଁ ହେଲି ପାଗଳ। ଆଚ୍ଛା, ତାପରେ କଣ? ଟିକେ ଟିକେ ମ୍ୟୁଜିକ ପୁରା ବନ୍ଦ। ତାପରେ କଣ? ଟିକେ ଭଲସେ କୁହନ୍ତୁ, ମତେ କଲ କଲ ଶୁଭୁଛି। ମଲ ମଲ, ଝଲମଲ। ୱାଓ, ଆଜି ମଣ୍ଟୁ ଛୁରିଆ ମାନେ ଏଇଠି ଆଉ ସେଇଠି ଅଛନ୍ତି। ଆଉ ଆଜି ମୋର ଏଇଠି କିଛି ରୋଲ ନାହିଁ, ସବୁ ରୋଲ ହଉଛି ଆପଣଙ୍କର। ମୁଁ ଆଜି ଏଇଠି ଅଡିଏନ୍ସ ହେଇକି ଆପଣମାନଙ୍କୁ ଦେଖିବି, ଆପଣମାନେ ଆଜି ଷ୍ଟାର ହେଇକି। ତ ଝଲମଲରେ ସମସ୍ତେ ଏବେ ଟିକେ ଝୁମିବା। So 1, 2, 1, 2, 3, go. ଆଚ୍ଛା, ଯେ ପିନ୍ଧି ବି ନାହାନ୍ତି, ଘରେ ଛାଡ଼ିକି ଯାଇଛନ୍ତି, ସେ ବି ଟିକେ ହାତ ଉପରେ କଲେ ଭଲ ଲାଗିବ ସମସ୍ତେ। ମୋ ନଜର ଚୁରେ ରେ ହେ ତୁମ ପାୟଲ, ମୋ ନଜର ଚୁରେ ରେ ହେ ତୁମ ପାୟଲ, ଝଲମଲ ଆଖି ହେଲା ଝଲମଲ, ମୋ ନଜର ଚୁରେ ଝଲମଲ ଆଖି ହେଲା।
ଏଠି ଶାଢ଼ୀ ମିଳୁଛି, ଦେଖିପାରୁଥିବେ। ତା ପାଖକୁ ଲାଗି ସବୁ ଫୁଲ ତୋଡ଼ା ଟାଇପ୍ ରହିଛି, ତ ବହୁତ ସୁନ୍ଦର ଦେଖାଯାଉଛି ଦୂରକୁ। ତା ସେପଟକୁ ଠାକୁରଙ୍କ ଜିନିଷ ସବୁ ଅଛି, ତା ପାଖକୁ କିଛି ଷ୍ଟେସନାରୀ ଜିନିଷ, ତା ପାଖକୁ ଛୋଟ ଛୋଟ ଟୟ ଗୁଡ଼ା ଅଛି। ଆଉ ଏପଟକୁ ସବୁ ବୈଷୟିକ ଶିକ୍ଷା ବହି ଫହି ସବୁ ମିଳୁଛି। ତା ଏପଟକୁ ସେଇ କପଡ଼ା, ବାକି ଏପଟ ପର୍ଯ୍ୟନ୍ତ ଏମିତି ଲମ୍ବିଛି। ତ ସମୟ ହେଇଗଲାଣି 10:30, ତ ବହୁତ ସାରା ଲୋକମାନେ ପଳେଇଲାଣି। ଏଗୁଡ଼ା ସବୁ ମାଟିରେ ହେଇଛି, ଦେଖିପାରୁଥିବେ। ଏଇଟା ଘୋଡ଼ଣୀ, ଏଇଟା ତାୱା, ଏଇଟା ଯୋଉ ଆମର ଦୀପ ଜାଳିବା ପାଇଁ, ସବୁ ମାଟିରେ ହେଇଛି। ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏ ସବୁ ମାଟିରେ ହେଇଛି ନାଇଁ, ବଢ଼ିଆ ଦେଖାଯାଉଛି। ଏଠି ସୁବର୍ଣ୍ଣପୁରରୁ ଆସିଛନ୍ତି, ଦେଖିପାରୁଥିବେ ମାଉସୀ। ତ ଇଏ ନେଇକି ଆଇଛନ୍ତି ଏସବୁ ଜିନିଷ, ବଢ଼ିଆ ଲାଗୁଛି। ଇଏ ତାୱାଟା ପୁରା ମାଟିରେ ହେଇଛି, ବଢ଼ିଆ ଲାଗୁଛି। ଏତେ ପାଣି ଫାଣି ଜିନିଷ ଫିନିଷ ରହିବ ସବୁ। ଏପଟେ ଦୀପ ଫିପ ଜାଳିବେ। ସେପଟେ ଗ୍ଲାସ୍ ବି ଅଛି ମାଟିର। ଆଉ ସେପଟେ ସବୁ ପାଣି ଫାଣି ରଖିବା ପାଇଁ ଡେକ୍ଚି ଫେକ୍ଚି ଅଛି ଆଉ କ'ଣ ମାଟିର। ଏପଟେ ଧୂପକାଠି କେତେ ଲେଖା ଏ ଧୂପକାଠି?
110 ଟଙ୍କା।
110 ଟଙ୍କା। ସବୁ ଅଲଗା ଅଲଗା ନା?
ସବୁ ଅଲଗା ଅଲଗା ଅଛି।
ଇଏ କ'ଣ?
ଇଏ ହଉଛି ଝୁଣା।
ଝୁଣା।
ଇଏ ହଉଛି କସ୍ତୁରୀ, ଇଏ ହଉଛି ଚନ୍ଦନ।
ଚନ୍ଦନ। ଇଏ କେତେ ଏଟା? 110?
ହଁ।
ଆଚ୍ଛା, ଆଉ ଇଏ?
ଇଏ 70 ଟଙ୍କା ଲେଖା।
କ'ଣ କହିଲେ? 70 ଟଙ୍କା। ଇଏ କ'ଣ ଇଏ? ଧୂପକାଠି, ଧୂପକାଠି।
ଧୂପର ଷ୍ଟିକଟା।
ଠିକ୍ ଅଛି ନାଇଁ? ଆଚ୍ଛା, କୋଶ୍ଚିନ୍ରେ ବେଳେବେଳେ ପଡ଼େ କୋଉ ଚିନି ମିଠା ଲାଗେ ନା, ସେ ହେଉଛି ହେଇ ଏଇଠି ଦେଖିପାରୁଥିବେ ଡାଲଚିନି। ଡାଲଚିନି ପାଖରେ ଲଙ୍କା ଥୁଆ ହେଇଛି, ଚିନି ଲଙ୍କା ଦୁଇଟାକ ପାଖାପାଖି ପାଖାପାଖି। ଇଏ ମିଠା ଲାଗିଲେ ସେ ରାଗ ଲାଗିବ। ଏଠି ସ୍ୱୟଂ ସହାୟତା ଗୋଷ୍ଠୀରୁ ତରଫରୁ ଲୋକମାନେ ଆସିଛନ୍ତି, ବହୁତ ସାରା ଜିନିଷ ଆଣିଛନ୍ତି। ଏଇଟା କି ଚାଉଳ? ନାଲି ଦେଶୀ ଚାଉଳ, କଳା କଳା ବି ଦେଖାଯାଉଛି। ଏଇଟା ବାଦାମ, ହଳଦୀ, ସେଟା ଜିରା ନାଇଁ। ଆଉ ଏଇଟା କ'ଣ କହିଲ? ସୋଲା। ସୋଲା ଦେଶୀ ସବୁ, ଦେଶୀ ସବୁ ଜିନିଷ ମିଳୁଛି, ଦେଶୀ ଚୂଡ଼ା। ଆଉ ଦେଖାଉନ, ପତଲା ପତଲା, ବଢ଼ିଆ ବାସ୍ନା ବି ହଉଛି, ସବୁ ଦେଶୀର।
ସେଗୁଡ଼ା ଜାୟତ୍ରୀ।
ଏଇଟା ଏଇ ଯୋଉ ଫଳଟା?
ହଁ।
କ'ଣ କି କ'ଣ ନା?
କଣ ଜାୟତ୍ରୀ ନା କଣ କହନ୍ତି, ପକାନ୍ତି ବିରିୟାନୀରେ।
ଏଇ ଆନା କ'ଣ? ଆନା କ'ଣ? ଆନା କ'ଣ? ଉନ୍ନତି ଉନ୍ନତି। ଆଉ କ'ଣ ମତେ ଭୁଲ ଭଲ କହୁଛି। ଏଇଟା ଗୁଡ଼, ଆଉ ଏଇଟା ମୁଁ ଜାଣିଛି। ନଣ୍ଡା ବଗୁଲି ନାଇଁ, ଏଇଗୁଡ଼ା ନଣ୍ଡା ବଗୁଲି ନା ଏଇଟା ଇଏ ଗୁଡ଼ା। ତ ଆପଣମାନେ ତ ଶୁଣୁଥିଲେ ମଣ୍ଟୁ ଛୁରିଆ ଯୋଉ ଗୀତ ଗାଉଥିଲେ, ବହୁତ ସାରା ତାଙ୍କର ପ୍ରଶଂସକ ଅଛନ୍ତି, ଫ୍ୟାନ୍ସ ମାନେ ଅଛନ୍ତି। ତ ମୁଁ ବି ତାଙ୍କ ଫ୍ୟାନ୍ସ ଭିତରୁ ଜଣେ। ବହୁତ ହି ବଢ଼ିଆ ଲାଗିଲା ତାଙ୍କ ଗୀତ। ପ୍ରଥମ ଥର ପାଇଁ ମଣ୍ଟୁ ଛୁରିଆଙ୍କୁ ଷ୍ଟେଜରେ ଦେଖିଲି। ଆଗରୁ କେବେ ଯାହା ବି ଦେଖିଛି, ମୋବାଇଲରେ ଦେଖିଛି, ପ୍ରଥମ ଥର ଲାଇଭ୍ ଦେଖିଲି। ତ ଇଏ ଥିଲା ଆମ ଜିଲ୍ଲାର ମହୋତ୍ସବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାରି ଜୋର ଶୀତ ହେଲାଣି, ପୁଣି ଘରକୁ ଯିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।